ତ ସାଙ୍ଗମାନେ, ସେଦିନ ମୁଁ କଟକରୁ ବିଶାଖାପାଟଣା ଆସିଲା ବେଳକୁ ଟ୍ରେନ୍ ମ୍ୟାକ୍ସିମମ୍ 2 ଘଣ୍ଟା ଲେଟ୍ ଥିଲା। ତ ଭାବିଲି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ତ ଜାଣିପାରିଲିନି ପ୍ରୋବ୍ଲେମ୍ କ'ଣ ହେଇଛି, କିନ୍ତୁ 2 ଘଣ୍ଟାର ୱେଟ୍ ପରେ ମୁଁ ଆସି ବିଶାଖାପାଟଣା ଷ୍ଟେସନରେ ପହଞ୍ଚି ଯାଇଥିଲି। ଏଇ ଜାଗାଟା, ଏଇ ରୋଡ଼ଟା ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଏଇଟା। ମୋତେ ସବୁଠୁ ଭଲ ଲାଗେ ଏଇ ଜାଗା, ଏ ଭ୍ୟୁ। ଏଠି ସୁନସାନ ରାସ୍ତା, ଗଛ ସାଇଡ଼୍ରେ ପୁରା ନୀଳ ଆକାଶ। ତ ମୁଁ ଏଠୁ ରାପିଡ଼ୋ ବୁକ୍ କରିଦେଇଥିଲି ରୁମ୍ ଯିବା ପାଇଁ। ତ ଲେଟ୍ ହେଲା ଯେହେତୁ ମୁଁ ଆଉ ରୁମ୍ ଗଲିନି, ସିଧା ହୋଟେଲ ପଳେଇଥିଲି ଡ୍ୟୁଟି କରିବା ପାଇଁ। ତ ମୁଁ ଯେହେତୁ ଟ୍ରେନ୍ରେ ବ୍ରସ୍ ପକେଇବା କରିଦେଇଥିଲି, ଡ୍ୟୁଟି ଯାଇକି ଦେଖେ ତ ମୋ ଭଉଣୀର ଦେହ ବହୁତ ଖରାପ ଥିଲା। ସେ ଭାଇମାନେ ତାକୁ ମେଡ଼ିକାଲ ନେଇକି ପଳେଇ ଆସିଥିଲେ, ମୁଁ ପରେ ଆସିଥିଲି। ମୁଁ ମେଡ଼ିକାଲ ଆସି ପହଞ୍ଚିଲା ବେଳକୁ ମହାରାଣୀଙ୍କର ଏଠି କାନ୍ଦ ଦେଖନ୍ତୁ। ଯେହେତୁ ଆମେ ପାଖାପାଖି ଘର ଆମର, ତ ଆମର ଏଠି କେହି ବି ନିଜର ନାହାନ୍ତି। ତ ତାର କିଛି ହେଲେ ମୁଁ ହେବି, ମୋର କିଛି ହେଲେ ସିଏ ଠିଆ ହେବ। ତ ଏଠି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ତାର ବିପି ଟିକେ ହାଇ ହେଇଯାଇଥିଲା। ଏଠି ତାକୁ ସାଲାଇନ୍ ଦିଆଯାଇଥିଲା। ଗୋଟେ ଘଣ୍ଟା ପରେ ତା ସାଲାଇନ୍ ସରିଯାଇଥିଲା। ବାକି ମେଡ଼ିସିନ ବଗେରା ନେଇକି ମୁଁ ତାକୁ ନେଇକି ପଳେଇ ଆସିଥିଲି ରୁମ୍କୁ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।